ସବୁ ସବୁ ହେଇଗଲା। ମୋ ସଂସାର ଚଳିବ କେମିତି? ଆମର କ'ଣ ବିକଳ୍ପ ସଂସ୍ଥା ହିଁ କରନ୍ତୁ। ଥଇଥାନ କୋଉଠି କଲେ ହେଲେ ଆମ ସମ୍ପୂର୍ଣ୍ଣ ପରିବାର ଚଳିବ ଆଜ୍ଞା। ଆଉ ଆମର କିଛି ଉପାୟ ନାହିଁ। କସ୍ମେଟିକ୍ ଦୋକାନ ଥିଲା ଆଜ୍ଞା, ସବୁ ଜଳିକି ସବୁ ଛାରଖାର ହେଇଗଲା, ଆଉ କିଛି ନାହିଁ। ପୁରା 36 ଘଣ୍ଟାର ଅପରେସନ୍ ପରେ ମଧ୍ୟ ବି ତା ଭିତରେ ଆଉ କିଛି ସୁରକ୍ଷିତ ହେଇ ବଞ୍ଚି ପାରିଲା ନାହିଁ। ସବୁ ଜିନିଷ ନଷ୍ଟ ହେଇଯାଇଛି। କେମିତି ମୋର 15-20 ଲକ୍ଷ ଟଙ୍କାର ମାଲ ଆଜ୍ଞା, ସବୁ ଛାରଖାର ହେଇଯାଇଛି, କିଛି ଆଉ ନାହିଁ, ପାଉଁଶ ସବୁ ପୁରା ହେଇଯାଇଛି। ନାଇଁ ଆଜ୍ଞା, ଇନ୍ସୁରାନ୍ସ କରିନଥିଲି ଆଜ୍ଞା। କ'ଣ କରିବି ଆଜ୍ଞା, ଆଗକୁ କୋରୋନା ଆଗକୁ ଥିଲା, ଇନ୍ସୁରାନ୍ସ ଯାହା ଥିଲା କୋରୋନା ଟାଇମ୍ରେ ହିଁ ବନ୍ଦ କରିଦେଇଥିଲି, ଆଉ ତାପରେ ଆଉ ଇନ୍ସୁରାନ୍ସ ଆଉ ଚାଲୁ କରିନି। ସବୁ ସବୁ ହେଇଗଲା। ମୋ ସଂସାର ଚଳିବ କେମିତି? ଆମର କ'ଣ ବିକଳ୍ପ ସଂସ୍ଥା ହିଁ କରନ୍ତୁ। ଥଇଥାନ କୋଉଠି କଲେ ହେଲେ ଆମ ସମ୍ପୂର୍ଣ୍ଣ ପରିବାର ଚଳିବ ଆଜ୍ଞା। ଆଉ ଆମର କିଛି ଉପାୟ ନାହିଁ। ମାଲିକର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ ଆଜ୍ଞା। ଆମକୁ ସାହା ଭରସା ଆମ ପାଖରେ କେହି ନାହାନ୍ତି।
ଆଜ୍ଞା। କିଛି ଆଉ ନାହିଁ, ସବୁ ଭାସି ହେଇଗଲା ଆଜ୍ଞା, ସବୁ ପୋଡ଼ି ଜୋଡ଼ି ଆଜ୍ଞା, ସବୁ ଛାଡ଼କରା ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ଦୁନିଆ ଧାର ଉଧାର ଗୋଟେ ଆଜ୍ଞା, ତାରି ପାଇଁ ଜୀବିକା ଚଳଉଥିଲା ଆଜ୍ଞା। ପିଲାପିଲି ଛୁଆକୁ ପାଳି ପାଠ ପଢ଼ି ମଣିଷ କରିବୁ ଭାବିଥିଲୁ, ଆଉ କିଛି ନାହିଁ ଆଜ୍ଞା। ଆମେ ରାସ୍ତାରେ ବସିଗଲୁ, ଆଉ କିଛି ଆମର ଅବସ୍ଥା ନାହିଁ ଆଜ୍ଞା। ଆମେ ତୁରନ୍ତ ସହାୟତା କରନ୍ତୁ, ନହେଲେ କିଛି ସରକାର ସହାୟତା ନହେଲେ ଆମେ ଆଜ୍ଞା କିଛି ଆଉ କରିପାରିବୁ ରାସ୍ତା ଆଜ୍ଞା। ପୁଣି ନାଦି ଦେଇଦେବୁ ଆଜ୍ଞା, ଯେମିତି ଆଜ୍ଞା ମାର୍କେଟ ଜଳିଗଲା, ଆମେ ଏଇଠି ଜଳିଯିବୁ ଆଜ୍ଞା, ଆଉ କିଛି ରାସ୍ତା ନାହିଁ ଆଜ୍ଞା।
ଆଜ୍ଞା, ମୋର ଡ୍ରେସ୍ ଦୋକାନ ଆଜ୍ଞା ପୋଡ଼ିକି ଛାରଖାର ହେଇଯାଇଛି ଆଜ୍ଞା, କିଛି ନାହିଁ। ଏଇଥିରୁ ଆମ ପରିବାର ଚଳୁଥିଲା ଆଜ୍ଞା, ପିଲା ଛୁଆ ପାଠ ପଢ଼ୁଥିଲେ, ସବୁ କରୁଥିଲୁ ଆଜ୍ଞା। ଆମ ପାଖରେ ସମ୍ବଳ ଆଉ କିଛି ନାହିଁ। ଧାର କରଜ ବ୍ୟାଙ୍କ ଲୋନ୍ ଆଣିକି ଦୋକାନ କରିଥିଲୁ ଆଜ୍ଞା। ଆମେ ସର୍ବହରା ହେଇକି ଦାଣ୍ଡରେ ବସିଲୁ। ପ୍ରଶାସନ ଆମ ପାଇଁ କିଛି କରୁ ତୁରନ୍ତ ଆଜ୍ଞା, ଆମ ପାଇଁ ପଦକ୍ଷେପ ନେଇ 43ଟି ଦୋକାନୀ ଆଜ୍ଞା କେଉଁ ଭଳିଆ ଉପକୃତ ହେବୁ ତା ପାଇଁ ବ୍ୟବସ୍ଥା କରାଯାଉ, ନହେଲେ ଆଜ୍ଞା ଆମେ କିଛି ପୁରା ଦାଣ୍ଡରେ ଭିକାରୀ ହେଇଯିବୁ ଆଜ୍ଞା। ଜଲ୍ଦି ଏ ପ୍ରଶାସନ ଆମ ପାଇଁ କିଛି କରୁ ଆଜ୍ଞା।
ଆଜ୍ଞା, ଡ୍ରେସ୍ ଦୋକାନ ଯାହା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, କିଛି ନାହିଁ ଆଉ ସେ ଜିନିଷ। ଆଉ ଏ ତ ଆମେ ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ମାଲିକଙ୍କ ସହଯୋଗରେ ଆମେ ଯେଉଁ 42 ଦୋକାନ ଆ ଭିତରେ ଅଛୁ, ଏଠି 600 ପ୍ରାଣୀ ଚଳୁଛନ୍ତି। ଆମେ ପିଲା ଷ୍ଟାଫ୍ ହେଇକି ମାଲିକ ହେଇକିରି ସବୁ ସେମାନେ କେମିତି ବଞ୍ଚିଯିବେ, ତେଣୁ ସେଇ ବ୍ୟବସ୍ଥା ଆପଣ ଟିକେ କଲେ ବହୁତ ଭଲ।
ଆମେ ଏଇ ଦୋକାନରେ କର୍ମଚାରୀ ଭାବରେ ପ୍ରାୟ 20 ବର୍ଷ ହେଲା କାମ କରି ଆସୁଛୁ। ବର୍ତ୍ତମାନ ଦୋକାନ ସବୁ ଚାଲିଗଲା, ଆମେ କେମିତି କ'ଣ ଚଳିବୁ, କ'ଣ କରିବୁ? ଆମକୁ ତା ସାଙ୍ଗରେ କେମିତି ଥଇଥାନ କରିବାର ବ୍ୟବସ୍ଥା କରିବୁ। 200 ପରିବାର ବର୍ତ୍ତମାନ ନିଃସ୍ୱ ହେଇଯାଇଛନ୍ତି, ସମସ୍ତେ ଘରେ ବସିଛନ୍ତି ବର୍ତ୍ତମାନ ଆଜ୍ଞା। ଦୋକାନ ହେଲେ ସିନା କାମ କରିବେ, ଦୋକାନ ନହେଲେ। ନିଆଁ ଆମର ସେ ଡ୍ରେସ୍ ଦୋକାନରୁ ସର୍ଟ ସର୍କିଟ୍ ହେଇକି ଲାଗିଲା ନିଆଁ। ଅମ୍ବିକା ଦୋକାନ, ଅମ୍ବିକା ଦୋକାନରୁ ଷ୍ଟାର୍ଟିଂ ହେଲା। ଷ୍ଟାର୍ଟିଂ ହେଲା ପରେ ସାଙ୍ଗେ ସାଙ୍ଗେ ନିଆଁଟା ଧୂଆଁ ଜୋର ହେଇଗଲା, ଆଉ ବାହାରି ପାରିଲୁ ଆମେ ଘରୁ ବାହାରି ଆସିଛୁ, ଜିନିଷପତ୍ର କିଛି ଆଣିନଥିଲୁ। ତାପରେ ବର୍ତ୍ତମାନ ଦୋକାନ ତ ନାହିଁ, ଆମେ କର୍ମଚାରୀମାନେ କାମ କରିବୁ କେମିତି, ଆମ ପରିବାର କେମିତି ପରିପୋଷଣ କରିବୁ?
ମୋର ଚୁଡ଼ି କସ୍ମେଟିକ୍ର ଦୋକାନ, ମୋର ଆଜ୍ଞା 25ରୁ 30 ଲକ୍ଷ ଟଙ୍କା ଲୋକସାନ ହେଇଗଲା। 3-4ଟା ପିଲା ମୋ ଉପରେ ଡିପେଣ୍ଡ କରୁଥିଲେ, ସେମାନଙ୍କ ପରିବାର ବି ଭାସିଗଲା। ଷ୍ଟାଫ୍ ମାନଙ୍କର 150 ଷ୍ଟାଫ୍, 200 ଷ୍ଟାଫ୍ ୟା ଭିତରେ ଏନଗେଜ୍ ହେଇଥିଲେ, ସେମାନଙ୍କର ପରିବାର ଭାସିଗଲା। ଆମମାନଙ୍କୁ କିଛି ଗୋଟେ ତୁରନ୍ତ କିଛି ଗୋଟେ ସହଯୋଗ ମିଳୁ ପ୍ରଶାସନ ତରଫରୁ। ଆମେ ନିବେଦନ କରୁଛୁ ପ୍ରଶାସନକୁ, ଆମକୁ ତୁରନ୍ତ କିଛି ଗୋଟେ ସହଯୋଗ ମିଳୁ। ଆଉ ଏ କମ୍ପ୍ଲେକ୍ସର କ'ଣ ମାଲିକକୁ ଟିକେ ଏନାକୁ ସହଯୋଗ କଲେ ଆମେ ବି ତା ଭିତରେ ଉପକୃତ ହୁଅନ୍ତୁ। ଯଦି କିଛି ପୁଣି ବିଲ୍ଡିଂ କାଢ଼ିକି ଠିଆ ହେବ ତା।
ମୁଁ ଚପଲ ସୋରୁମ୍ଟେ କରିଥିଲି, IDBI ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଆଣିକିରି ଲୋନ୍ରେ ଆଜ୍ଞା ଯେ ଦୋକାନଟା କରିଥିଲି। ପ୍ରତିବର୍ଷ ଆଜ୍ଞା ଇନ୍ସୁରାନ୍ସ ଦେଉଥିଲି। ଇନ୍ସୁରାନ୍ସ କାଲି ବ୍ୟାଙ୍କ ଗଲା ଆସିକୁ କାଲି ଫେବୃଆରୀ 9 ତାରିଖ କଟିଯାଇଛି। ମୋ କଥା ବି ଶୁଣୁନାହାନ୍ତି ଆଜ୍ଞା। ଚପଲ ଦୋକାନରେ 11 ଜଣ ଫ୍ୟାମିଲି ମୋ ଉପରେ ଡିପେଣ୍ଡ କରୁଛନ୍ତି, ମୁଁ କେମିତି ବଞ୍ଚିବି? ଆଉ ଥରେ ପ୍ରଶାସନ କେମିତି ସହାୟତା ହେଲେ ମୁଁ ଯେତେବେଳେ ପ୍ରଶାସନ।
ଆଜି ଲକ୍ଷ୍ମୀ ମାର୍କେଟର 42ଟି ଦୋକାନ ଉପରେ ନିର୍ଭର କରୁଥିବା 200 ପରିବାରର ଆଖିରେ ଲୁହ, ମାନେ ସମସ୍ତଙ୍କର 2 ଦିନ ହେଲାଣି ଖାଇବା ପିଇବା ବନ୍ଦ ହୋଇଯାଇଛି, ଘରେ ବି ରୋଷେଇ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ଏଥିପ୍ରତି ସରକାର ଟିକେ ସହଯୋଗ କରନ୍ତୁ, ସରକାର ଟିକେ ଆନ୍ତରିକତା ସହିତ ନଜର ଦିଅନ୍ତୁ। ଏ 200 ପରିବାର କେମିତି ପୁଣି ପୁନର୍ଜୀବିତ ପାଇବେ। ଏ ତ ଚାଲିଗଲା, ଜୀବିକା ଚାଲିଗଲା, ସଂସ୍ଥା ବି ଚାଲିଗଲା, ସେମାନେ କ'ଣ କରିବେ? ବହୁତ ଆଶଙ୍କା ଭିତରେ ସେମାନେ ରହିଛନ୍ତି। ସାରା 200 ପରିବାର ଆଜି ଘରେ ଲୁହ, ସେମାନେ ସବୁ ଆଶଙ୍କାରେ ଅଛନ୍ତି, ଆମର ଭବିଷ୍ୟତ କ'ଣ ହେବ, ଆଗକୁ କେମିତି ଆମେ ଚଳିବୁ, ଆମର ପରିବାର କେମିତି ଭରଣ ପୋଷଣ ହେବ। ଏ ବ୍ୟବସ୍ଥା ଟିକେ ସରକାର ଆନ୍ତରିକତା ସହିତ ଚିନ୍ତା କରନ୍ତୁ। ଆମେ ପୁରୀର ସ୍ଥାନୀୟ ବିଧାୟକଙ୍କୁ ନିବେଦନ କରୁଛୁ, ସ୍ଥାନୀୟ ଏମ୍ପିଙ୍କୁ ନିବେଦନ କରୁଛୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ସାରା ମାର୍କେଟ କମ୍ପ୍ଲେକ୍ସ ତରଫରୁ ଏ କେମିତି ଆନ୍ତରିକତା ସହିତ ଆମ ମାର୍କେଟର ଓନରଙ୍କୁ ସହଯୋଗ କରାଯାଉ, ପୁଣି ମାର୍କେଟ ପୁନର୍ଜୀବିତ ହେଉ, ପୁଣି ଯେମିତି ବ୍ୟବସାୟ ପୂର୍ବରୁ ଚାଲୁଥିଲା ସେମିତି ଚାଲୁ।